ସ୍ୱାଦକୁ ପରଖିବାରେ ଜିଭ ଆମକୁ ସାହାଯ୍ୟ କରିଥାଏ। କେବଳ ସ୍ୱାଦ ବାରିବାରେ ନୁହେଁ, ବରଂ ସ୍ୱାସ୍ଥ୍ୟରେ ଥିବା ଅନେକ ସମସ୍ୟା ଜିଭରୁ ହିଁ ଜଣାପଡ଼ିଥାଏ। ଶରୀରରେ ଥିବା ଜୀବାଣୁ ତୁଳନାରେ ଜିଭରେ ଅଧିକ ଜୀବାଣୁ ଥାଆନ୍ତି। ସ୍ୱାସ୍ଥ୍ୟ ସହିତ ଜଡ଼ିତ ଅନେକ ରୋଗରୁ ବଞ୍ଚିବା ପାଇଁ ଜିଭକୁ ସଫା ରଖିବା ନିହାତି ଆବଶ୍ୟକ। ସେଥିପାଇଁ ଆମ ଦେହ ଖରାପ ହୋଇଥିବା ସମୟରେ ଡାକ୍ତର ପ୍ରଥମେ ଜିଭକୁ ଦେଖିଥାନ୍ତି। ଜିଭର ରଙ୍ଗକୁ ସ୍ୱାସ୍ଥ୍ୟ ସମସ୍ୟା ଜାଣିହୁଏ। ଜିଭ ସଫା କରିବା ସ୍ୱାସ୍ଥ୍ୟ ପାଇଁ କାହିଁକି ଜରୁରୀ ଏବଂ ଜିଭ ସଫା ନ କରିବା ଦ୍ୱାରା କେଉଁ ସମସ୍ୟା ସୃଷ୍ଟି ହୋଇଥାଏ, ଆସନ୍ତୁ ଜାଣିବା। ଓରାଲ ହାଇଜିନ୍ ପାଇଁ ଜିଭକୁ ସଫା ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦାନ୍ତ ଓ ମାଢ଼ିକୁ ଖରାପ କରୁଥିବା ବ୍ୟାକ୍ଟେରିଆ ଜିଭରେ ହିଁ ରହିଥାନ୍ତି। ତେଣୁ ଜିଭ ସଫା କରିବା ଦ୍ୱାରା ପାଟିରେ ବ୍ୟାକ୍ଟେରିଆ ମାତ୍ରା କମ୍ ରହିଥାଏ, ଯାହାଦ୍ୱାରା ଦାନ୍ତ ଓ ମାଢ଼ି ଜନିତ ସମସ୍ୟା ଦୂର ହୋଇଥାଏ। ପାଟିରେ ହେଉଥିବା ରୋଗରୁ ଦୁର୍ଗନ୍ଧ ମଧ୍ୟ ବାହାରିଥାଏ। କିନ୍ତୁ ଜିଭକୁ ପ୍ରତିଦିନ ସଫା କରିବା ଦ୍ୱାରା ଏହି ସମସ୍ୟା ଦୂର ହୁଏ। ତେବେ ଜିଭ ସଫା କରିବା ଦ୍ୱାରା ଶରୀରରେ ଡିଟକ୍ସିଫାଏ ହୋଇଥାଏ। ମଇଳା ଜିଭ ପାଇଁ ପେଟଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଆପଣଙ୍କ ଜିଭ କଳା ଓ ଧଳା ଦିଶୁଛି, ତେବେ ପାଚନ ତନ୍ତ୍ର ଖରାପ ହୋଇଥିବାରୁ ଏହା ସଂକେତ ହୋଇପାରେ। ଜିଭ ନରମ ହୋଇଥିଲେ ଦେହରେ ଆଇରନ୍ ଅଭାବ ରହିଥିବାର ଏହା ସଂକେତ ହୋଇପାରେ, ଯାହାଫଳରେ ଏନିମିଆ ହେବାର ଆଶଙ୍କା ବଢ଼ିଯାଏ। ଭିଟାମିନ୍ ଅଭାବରୁ ମଧ୍ୟ ଏହି ଲକ୍ଷଣ ଦେଖାଯାଇଥାଏ। ତେଣୁ ଆପଣଙ୍କ ନିକଟରେ ଏଭଳି ସମସ୍ୟା ଦେଖାଯାଉଥିଲେ ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ଓ ଭିଟାମିନ୍ ସେବନ କରନ୍ତୁ। ଅନେକ ସମୟରେ ଲୋକଙ୍କ ଜିଭରେ ଫାଟ ଦେଖାଯାଏ, ଯାହା କିଡନୀ ଓ ଡାଇବେଟିସ୍ ଭଳି ରୋଗକୁ ସୂଚାଇଥାଏ। ଏହାକୁ କୌଣସି ଛୋଟ ରୋଗ ଭାବି ଅଣଦେଖା କରନ୍ତୁ ନାହିଁ। ଏହିସବୁ ସମସ୍ୟା ଦେଖାଯାଉଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। Bureau report, K News Odisha.